ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋର ସୀମା ଓଡ଼ିଆ ରେସିପିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ମଞ୍ଜି ବେସର। ମାଛ ମଞ୍ଜି ବେସର ପାଇଁ ମୋତେ କ'ଣ କ'ଣ ସାମଗ୍ରୀ ଦରକାର? ପ୍ରଥମେ ମୁଁ ଏଠି ନେଇଛି ମାଛ ମଞ୍ଜି, ମିଡ଼ିୟମ୍ ସାଇଜ୍ର ଟମାଟ, ମିଡ଼ିୟମ୍ ସାଇଜ୍ର ପିଆଜ, ମିଡ଼ିୟମ୍ ସାଇଜ୍ର ରସୁଣ, ଅଦା, ସୋରିଷ 3 ଚାମଚ, 2ଟି କଞ୍ଚା ଲଙ୍କା, ଜିରା 1 ଚାମଚ। ଏସବୁକୁ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଷ୍ଟାର୍ଟ କରିବା ଆମର ମାଛ ମଞ୍ଜି ବେସର। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମସଲା ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମାଛ ମଞ୍ଜିକୁ ଆମେ ଚକଡ଼ିବା। ପ୍ରଥମେ ଆମେ ହଳଦୀ ଏଥିରେ ପକାଇବା, ଲୁଣ। ଏବେ ଏସବୁକୁ ଭଲ କରି ଗୋଳେଇଦେବା। ଏଠି ତେଲ ଆମର ଗରମ ହେଇସାରିଲାଣି। ଇଏ ବି ଆମର ଗୋଳା ସରିଲାଣି। ଏବେ ଆମେ ତାକୁ ଚକୁଳି ବନେଇବା। ଏବେ ଆମେ ନଉଟେଇ ଦେବା ତାକୁ। ଏବେ ଆମର ଇଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ୟାକୁ ଆମେ କାଟିବା। ଇଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ବନେଇଦେବା ମସଲା। କଡ଼େଇ ଆମର ଗରମ ଅଛି, ଏଥିରେ ଆମେ ତେଲ, ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ। ପ୍ରସ୍ତୁତ କରିଥିବା ମସଲାକୁ ଏଥିରେ ଢାଳିବା। ଏଥିରେ ଆମେ ଭେସୁଙ୍ଗା ପତ୍ର ଆଉ ଲୁଣ ପକାଇଦେବା। ଆମେ ପ୍ରଥମରୁ ମାଛ ପିଠାରେ ଅଲରେଡ଼ି ଲୁଣ ପକାଇଛେ, ଏଥିରେ ହାଲକା ଲୁଣ ପକାଇବା। ଏବେ ଭଲ କରି ସବୁକୁ ଗୋଳେଇଦେବା। ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ଏବେ ଖୋଲିବା ଆକୁ। ଆମେ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ ମସଲା। ଆମେ ତ ପ୍ରଥମରୁ ଏଠି ହଳଦୀ ପକେଇଛେ, ତାପରେ ଆମେ ହାଲକା ହଳଦୀ ପକେଇଦେବା। ଏବେ ସବୁକୁ ଭଲ କରି ଗୋଳେଇଦେବା ଆଉ ଥରେ। ଏବେ ଏଥିରେ ପାଣି ଦେଇଦେବା। ଏଥିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକେଇଦେଲେ। ଏବେ ଆଉ ଥରେ ଆକୁ ଆମେ ଗୋଳେଇଦେବା। ଏବେ ଫୁଟିବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ମସଲା ଆମର ହେଇଗଲାଣି। ଏଥିରେ ମୁଁ ମାଛ ମଞ୍ଜିକୁ ପକେଇଦେବି। ପିଠା ବନେଇକି ଯାକୁ ରଖିଥିଲି, ମୁଁ ଏଇ ସାଇଜ୍ର କାଟିଛି। ଆପଣ ଚାହିଁଲେ ଏଠୁ ଟିକେ ବଡ଼ କରିପାରିବେ, କିନ୍ତୁ ଏଇ ସାଇଜ୍ର କଲେ ଖାଇବାକୁ ଭଲ ଲାଗିବ।
ଆମେ ବେଶୀ ଟାଇମ୍ ସିଝିବା ପାଇଁ ରଖିବାନି, ନହେଲେ ଇଏ ସିଝିକି ପୁରା ଫିଟିଯିବ ଆଉ ଟେଷ୍ଟ ଜମା ଭଲ ଆସିବନି। ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିବା।